ଗଣେଶ ପୂଜାର 2 ଦିନ ପରେ ଆମେ ଅଫିସ୍ ଷ୍ଟ୍ରେସ୍ରୁ ଟିକେ ସମୟ ବାହାର କରିକି ବୁଲି ବାହାରିଲୁ ଗଣେଶ ମେଢ଼ ଦେଖିବା ପାଇଁ ଆସ୍କାର। ଗାଡ଼ିକୁ ମୋଡ଼ିଲୁ ପାକଲାପଲ୍ଲୀ ଆଡ଼େ। ରାମ ମନ୍ଦିରରେ ଟିକେ ସମୟ ବିତେଇଲା ପରେ ଆମେ ସେ ଗାଁରେ ହେଇଥିବା ମେଢ଼କୁ ଦେଖିଲୁ। ଆଉ ସେଠୁ ଆସିକି ତାଲୁକାରେ ହେଇଥିବା ମେଢ଼କୁ ଦେଖିଲୁ। କି ସୁନ୍ଦର ଥିଲା ସେ ମୂର୍ତ୍ତି! ସେଠୁ ଗାଡ଼ି ମୋଡ଼ିକି ବାହାରିଲୁ ଗୋଲାସାହି ଆଡ଼େ, ଯେଉଁଠିକି କିଛି ଡିଫରେଣ୍ଟ ଥିଲା ମୂର୍ତ୍ତିଟା ଦେଖିବା ଲାଗି। ଏନିୱେ, ବାଟରେ ଖମ୍ବେଶ୍ୱରୀ ପାଟଣାରେ ଲାଲ ଗଣେଶଙ୍କ ଦର୍ଶନ କଲୁ। ଆଖିକୁ ପୁରା ପାଇଯାଉଥିଲା ସେ ମୂର୍ତ୍ତି। ସତ କହିବି ବୋଲେ, ଗଣେଶ ପୂଜା ହେଲା ଦିନଠୁ ଆମ ସାହିର ମୂର୍ତ୍ତି ବି ମୁଁ ଦେଖିନଥିଲି। ତ ଏ ମାଡ଼ରେ ଆମେ ଆମ ସାହି ମୂର୍ତ୍ତି ବି ଦେଖିଦେଲୁ। ଆଉ ଆଜି ଫ୍ରେଣ୍ଡସ୍ ୟୁନିୟନ୍ ବାଣୀବିହାର ତରଫରୁ ଅନ୍ନପ୍ରସାଦର କାର୍ଯ୍ୟକ୍ରମ ବି ଥିଲା, ତ ଆମେ ସେଠି ପ୍ରସାଦ ସେବନ ବି କରିଦେଲୁ। ଆଉ ତାପରେ ବାହାରିଲୁ ବିନାୟକ ବଜାରର ମେଢ଼ ଦେଖିବା ପାଇଁ। ମେଢ଼ ଦେଖିଲୁ ଆଉ ତାପରେ ନଜର ଗଲା NAC complex ଆଡ଼େ, ଯେଉଁଠିକି ସେଠି ବି ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଥିଲା। ତ ଆଉ ରହିହେଲାନି, ସେଠି ବି ଟିକେ ପ୍ରସାଦ ସେବନ କରିଦେଲୁ। ତ ସେଇଟା ଥିଲା ଆମର ଲାଷ୍ଟ ମେଢ଼ ଦର୍ଶନ। ଆସ୍କାରେ ବହୁତ ଜାଗାରେ ମେଢ଼ ବସିଥିଲା, କିନ୍ତୁ ଆମେ ସବୁ ଜାଗାକୁ ଦେଖିପାରିନଥିଲୁ। ସେଥିପାଇଁ ମୁଁ କିଛି କିଛି ଫଟୋ ସେୟାର କରିଦେଉଛି। ଆପଣମାନେ ବି ନିଶ୍ଚୟ ଦେଖିଦେଇଥିବେ ସବୁ ମେଢ଼ ଆଉ ଏ ଗଣେଶ ପୂଜାକୁ ବହୁତ ହି ମଜାମସ୍ତିର ସହ ଉପଭୋଗ କରିଥିବେ। ରହିଲି, ଦେଖାହେବ ଆଉ ଗୋଟେ ଏମିତି ସର୍ଟ ଭିଡ଼ିଓରେ।